ନାମଟି ସିନା ଗଙ୍ଗା ନୁହଁ, କିନ୍ତୁ ଯିଏ ଗଙ୍ଗା ପରି ପବିତ୍ର, ଗଙ୍ଗା ପରି ଚିରସ୍ରୋତା, ଯାହାର ତଟରେ ଗଢ଼ି ଉଠିଛି ଅନେକ ସହର, ଅନେକ ତୀର୍ଥକ୍ଷେତ୍ର, ଯାହା ପାଇଁ ଆଜି ଦକ୍ଷିଣ ଭାରତ ହୋଇପାରିଛି ଶସ୍ୟ ଶ୍ୟାମଳା, ଯିଏକି ହେଉଛି ଦକ୍ଷିଣ ଭାରତର ଜୀବନରେଖା। ଆମେ ସମସ୍ତେ ଜାଣିଛେ ସେ କିଏ। ସେ ହେଉଛି ଦକ୍ଷିଣ ଭାରତର ଗଙ୍ଗା କାବେରୀ ନଦୀ। ଏହି ନଦୀ କର୍ଣ୍ଣାଟକର କୁର୍ଗ ବା କୁଡ଼ାଗୁ ଜିଲ୍ଲାରେ ଥିବା ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପର୍ବତ ଅନ୍ତର୍ଗତ ତାଲା କାବେରୀ କୁଣ୍ଡରୁ ଉତ୍ପତ୍ତି ଲାଭ କରିଅଛି। ଏହି ତାଲା କାବେରୀ କୁଣ୍ଡରେ ପ୍ରତିବର୍ଷ କାବେରୀ ଜନ୍ମୋତ୍ସବ ପାଳନ କରାଯାଏ। କର୍ଣ୍ଣାଟକ ଓ ତାମିଲନାଡ଼ୁରେ ପ୍ରବାହିତ ହେବାବେଳେ ପ୍ରଥମେ ଆଦିରଙ୍ଗମ ବା ଶ୍ରୀରଙ୍ଗପତ୍ତନମ, ମଧ୍ୟଭାଗରେ ଶିବସମୁଦ୍ରମ ତଥା ଶେଷରେ ଅନ୍ତରଙ୍ଗମ ବା ଶ୍ରୀରଙ୍ଗମଠାରେ ଦୁଇ ଶାଖା ହୋଇ ପୁନର୍ବାର ଏକ ହେବା କାରଣରୁ ଏହି ନଦୀରେ ତିନୋଟି ଦ୍ୱୀପ ସୃଷ୍ଟି ହୋଇଛି, ଯାହାକି ଶ୍ରୀରଙ୍ଗପତ୍ତନମ, ଶିବସମୁଦ୍ରମ ଏବଂ ଶ୍ରୀରଙ୍ଗମ। ଗତିପଥରେ ଅନେକ ଉପନଦୀ ଏହି ନଦୀ ସହିତ ମିଶିଛନ୍ତି। ବାମ ପାର୍ଶ୍ୱରେ ହେମାବତୀ, ସିମସା, ଅର୍କାବତୀ, ଶୋଭରାଇ, ତୁରୁନାନି ମୁତ୍ତୁଲ, କୋଲିଦମ ଆଦି ଅନେକ ନଦୀ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ଲକ୍ଷ୍ମଣତୀର୍ଥ, କାବିନୀ, ସୁବର୍ଣ୍ଣବତୀ ବା ସ୍ୱର୍ଣ୍ଣବତୀ, ଭବାନୀ, ନୋୟଲ, ଅମରାବତୀ ଏହି ନଦୀକୁ ଜଳ ଯୋଗାଇଥାନ୍ତି। ଦୀର୍ଘ 800 କିଲୋମିଟର ଗତି କଲା ପରେ ଏହି ନଦୀ ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି। ଏହି କାବେରୀ ନଦୀ ଦ୍ୱାରା ସୃଷ୍ଟି ହୋଇଥିବା ତ୍ରିକୋଣଭୂମିକୁ ଗାର୍ଡ଼େନ୍ ଅଫ୍ ସାଉଥ୍ ଇଣ୍ଡିଆ କୁହାଯାଇଥାଏ। ଶେଷରେ କାବେରୀ ପଟ୍ଟନମଠାରେ ଏହି ନଦୀ ଗଙ୍ଗାସାଗର ବା ବଙ୍ଗୋପସାଗରରେ ଲୀନ ହୋଇଛି। କୁମ୍ଭକୋଣମ, ତ୍ରିଚିନ୍ନାପଲ୍ଲୀ, ତାଞ୍ଜୋର, ମହିଷାସୁରର ରାଜ୍ୟ ମହୀଶୂର ଏହି ନଦୀ ତଟରେ ଅବସ୍ଥିତ। କୃଷ୍ଣରାଜ ସାଗର, ମେଟୁର ପରି ଅନେକ ଜଳଭଣ୍ଡାର ଏହି ନଦୀରେ ରହିଛି। ପ୍ରସିଦ୍ଧ କମ୍ବ ରାମାୟଣର ରଚୟିତା କବି କମ୍ବନଙ୍କ କ୍ଷେତ୍ର ଏହି କାବେରୀ ତଟ ଅଟେ। ବିଷ୍ଣୁ ପୁରାଣରେ ଏହି ନଦୀର ଅନେକ ବର୍ଣ୍ଣନା ରହିଛି। ଏହି କାବେରୀ ନଦୀର ସୃଷ୍ଟି ବିଷୟରେ ଏକ ସୁନ୍ଦର ପୌରାଣିକ କଥା ରହିଛି। ବ୍ରହ୍ମଗିରି ପ୍ରଦେଶରେ ସୁରପକ୍ଷ ନାମକ ଏକ ଶକ୍ତିଶାଳୀ ରାକ୍ଷସ କାରଣରୁ ସମଗ୍ର ଦକ୍ଷିଣ ଭାରତରେ ଜଳ ସଙ୍କଟ ଦେଖାଦେଇଥିଲା। ଏହି ସମୟରେ ଦକ୍ଷିଣ କ୍ଷେତ୍ରକୁ ଅଗସ୍ତି ଋଷିଙ୍କର ଆଗମନ ହୋଇଥିଲା। ଏହି ଜଳ ସଙ୍କଟର ନିରାକରଣ ପାଇଁ ଋଷି ଅଗସ୍ତି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମାଙ୍କ ପରାମର୍ଶ କ୍ରମେ ମହର୍ଷି ଅଗସ୍ତି ତପସ୍ୟା କରି ଭଗବାନ ଶଙ୍କରଙ୍କୁ ଦୁଃଖ ଜଣାଇଥିଲେ। ଭଗବାନ ଶଙ୍କର କମଣ୍ଡଳୁରେ ଗଙ୍ଗାଜଳ ପ୍ରଦାନ କଲେ ଏବଂ କହିଥିଲେ, ଦକ୍ଷିଣ କ୍ଷେତ୍ରରେ ଉପଯୁକ୍ତ ସ୍ଥାନ ଦେଖି ଏହାକୁ ସିଞ୍ଚନ କଲେ ଏହା ଏକ ନଦୀ ରୂପରେ ପ୍ରବାହିତ ହେବ ଏବଂ ଦକ୍ଷିଣ ଭାରତ ଜଳକଷ୍ଟ ଦୂର ହେବ। ଭଗବାନ ଶଙ୍କରଙ୍କୁ କୃତଜ୍ଞତା ଜଣାଇ ଋଷି ଅଗସ୍ତି ଦକ୍ଷିଣ ଭାରତକୁ ଆସି ଉପଯୁକ୍ତ ସ୍ଥାନ ଖୋଜିବାରେ ଲାଗିଲେ। ଏମିତିରେ ଅନେକ ଦିନ ବିତିଗଲା। ଅନେକ ସ୍ଥାନ ଗମନ କଲା ପରେ ଦିନେ ଋଷି ଅଗସ୍ତି କମଣ୍ଡଳକୁ ନିଜର ପାର୍ଶ୍ୱରେ ରଖି ବିଶ୍ରାମ ନେଇଥାନ୍ତି। ଏହି ସମୟରେ ଏକ କାକ ଆସି ସେ କମଣ୍ଡଳ ଉପରେ ବସି ପଡ଼ିଲା, ଯାହାଦ୍ୱାରା କମଣ୍ଡଳୁର ଗଙ୍ଗାଜଳ ବହିବାକୁ ଲାଗିଲା। ଏହି କାକକୁ ଦେଖି ଅଗସ୍ତି ଋଷି କ୍ରୋଧ ପ୍ରକାଶ କଲେ ଏବଂ ଋଷିଙ୍କର କ୍ରୋଧ ଦେଖିବା ପରେ କାକ ବଦଳରେ ସେଠି ମହାପ୍ରଭୁ ଗଣେଶ ପ୍ରକଟିତ ହୋଇଥିଲେ ଏବଂ ଏହା ହିଁ ଉପଯୁକ୍ତ ସ୍ଥାନ ଯେଉଁଠାରୁ ଏ ନଦୀର ଉତ୍ପତ୍ତି ହେବ, ଏହିପରି କହିଥିଲେ। ତାହା ହିଁ ହେଇଥିଲା। ସେହି ସ୍ଥାନରୁ କାବେରୀ ନଦୀ ପ୍ରବାହିତ ହେବାରେ ଲାଗିଲା। ଦକ୍ଷିଣ ଭାରତର ଏହି ନଦୀ, ଏହି କାବେରୀ ନଦୀ, ଯାହାକୁ ଦକ୍ଷିଣ ଭାରତର ଲୋକମାନେ କାବେରୀ ଆମ୍ମା ବା କାବେରୀ ଆମ୍ମା ଦେବୀ ନାମରେ ପୂଜା କରିଥାନ୍ତି।